ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 225 ଗୋଟି ନୂତନ ପଜିଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି। ଆଜି ଗୋଟିଏ ଦିନରେ ଡବଲ ସେଞ୍ଚୁରୀ। 225 ଗୋଟି ନୂତନ ପଜିଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ରାଜ୍ୟରେ 16 ଗୋଟି ଜିଲ୍ଲାରେ ଏହି 225 ଗୋଟି ପଜିଟିଭ ମଧ୍ୟରୁ 196 ଜଣ ସଙ୍ଗରୋଧରେ ଥିଲାବେଳେ ସ୍ଥାନୀୟ ଅଞ୍ଚଳରୁ 29 ଜଣ ଥିବା ଜଣାପଡ଼ିଛି। ମୋଟ 2474 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ 1236 ସକ୍ରିୟ ଥିବା ଜଣାପଡ଼ିଛି। ଆଜି କଟକ ଜିଲ୍ଲାରେ ସର୍ବାଧିକ ପଜିଟିଭ ବାହାରିଥିବା ବେଳେ ଏହାର ସଂଖ୍ୟା 92ରେ ଅଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 311କୁ ଛୁଇଁଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ ଆଜି 20 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 678ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି 19 ଗୋଟି ପଜିଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 334ରେ ରହିଛି। ପୁରୀ ଜିଲ୍ଲାରେ ଆଜି 15 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 148ରେ ଅଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଜଗତସିଂହପୁର ଜିଲ୍ଲାରେ 13 ଗୋଟି ପଜିଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143ରେ ରହିଛି। ଅନୁଗୁଳ ଜିଲ୍ଲାରେ 1 ପଜିଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40ରେ ଅଛି। ସେମିତି ଭଦ୍ରକ ଜିଲ୍ଲାରେ 5 ଗୋଟି ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 157କୁ ଛୁଇଁଛି। କନ୍ଧମାଳ ଜିଲ୍ଲାରେ ଆଜି 15 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67ରେ ରହିଛି। କଳାହାଣ୍ଡିରେ 3 ଗୋଟି ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 1 ପଜିଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 123ରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାରେ ଆଜି 12 ଗୋଟି ପଜିଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 141ରେ ରହିଛି। କେନ୍ଦ୍ରାପଡ଼ାରେ 4 ପଜିଟିଭ ଚିହ୍ନଟ ପରେ ଏହାର ମୋଟ ସଂଖ୍ୟା 175କୁ ଛୁଇଁଛି। ମୟୂରଭଞ୍ଜରେ 9 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା 108ରେ ଅଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ବାଲେଶ୍ୱର ଜିଲ୍ଲାରେ 2 ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 201ରେ ରହିଛି। ନୟାଗଡ଼ରେ 7 ଗୋଟି ପଜିଟିଭ ପରେ ଏହାର ସଂଖ୍ୟା 108ରେ ଅଛି। ଢେଙ୍କାନାଳରେ 7 ଗୋଟି ପଜିଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 49ରେ ରହିଛି। ରାଜ୍ୟରେ ବର୍ତ୍ତମାନ